କଳାହାଣ୍ଡି ଜିଲ୍ଲାର ପ୍ରତିଯୋଗୀମାନଙ୍କ ପାଇଁ ମାଗଣା ସିଭିଲ୍ ସର୍ଭିସେସ୍ କୋଚିଂ ମିଶନ୍ ଆକାଂକ୍ଷାର ଶୁଭାରମ୍ଭ। ଭବାନୀପାଟଣା, 29/11/2025। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଭିଜନ ଆଇଏଏସ୍ ନୂଆଦିଲ୍ଲୀର ମିଳିତ ସହଯୋଗରେ ଭାରତୀୟ ପ୍ରଶାସନିକ ସେବାର ପ୍ରତିଯୋଗିତା ପରୀକ୍ଷାରେ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ କିପରି ଅଂଶଗ୍ରହଣ କରି ସଫଳତା ହାସଲ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଦ୍ୱାରା ଜିଲ୍ଲାର ପ୍ରତିଯୋଗୀମାନଙ୍କ ପାଇଁ ମାଗଣା ସିଭିଲ୍ ସର୍ଭିସ କୋଚିଂ ମିଶନ୍ ଆକାଂକ୍ଷାର ଶୁଭାରମ୍ଭ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ, ଭବାନୀପାଟଣାଠାରେ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଶନ୍ ଆକାଂକ୍ଷା କରିକି ଗୋଟେ ପ୍ରୋଗ୍ରାମ ଆମେ ଲଞ୍ଚ କରିଥିଲୁ। ଏଠି ଆମର ପାର୍ଟନର, ମେଜର ପାର୍ଟନର ଅଛନ୍ତି ଭିଜନ ଆଇଏଏସ୍। ତ ଏମିତି ଏମ୍ଓୟୁ ହେଇଥିଲା କି ଭିଜନ ଆଇଏଏସ୍ କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ଆମେ ଗୋଟେ କ୍ଲାସରୁମ୍ ତାଙ୍କ ଦେବୁ। ସେମାନେ ସେଠି ଅନଲାଇନ୍ ପ୍ଲସ୍ ଅଫଲାଇନ୍ ହାଇବ୍ରିଡ୍ ମୋଡ଼ରେ କୋଚିଂ ଆରମ୍ଭ କରିବେ। ସେଥିପାଇଁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ନେଇଥିଲା। ପାଖାପାଖି କଳାହାଣ୍ଡି ଜିଲ୍ଲାର ମୋର୍ ଦ୍ୟାନ୍ 3000 ଷ୍ଟୁଡେଣ୍ଟ ସେଠି ରେଜିଷ୍ଟର କରିଥିଲେ। ଆରାଉଣ୍ଡ 2000 ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେଲେ ଆଣ୍ଡ ଫାଇନାଲି 62 ଷ୍ଟୁଡେଣ୍ଟ ମାନଙ୍କ ସିଲେକ୍ସନ୍ ହେଇଛି। ଆଜି ସେ ସମସ୍ତେ ଆସିଥିଲେ। ଏଠି ଗୋଟେ ଓରିଏଣ୍ଟେସନ୍ କ୍ଲାସ୍ ଆମେ ନେଇଥିଲୁ କି ପ୍ରୋଗ୍ରାମ କେମିତି ହେବ, କ୍ଲାସେସ୍ର ଟାଇମିଂ କ'ଣ ହେବ। ଆଉ ମଣ୍ଡେରୁ ଭିଜନ ଆଇଏଏସ୍ର ଫର୍ଷ୍ଟ ଲେକ୍ଚର 2 ଟୁ 5 କ୍ଲାସେସ୍ର ଟାଇମିଂ ଫାଇନାଲ୍ ହେଇଛି। ମୁଁ ଆଶା କରୁଛି କି ମ୍ୟାକ୍ସିମମ୍ ପିଲା, ଷ୍ଟୁଡେଣ୍ଟ ମାନେ ଯେଉଁ ଆମର 62 ଅଛନ୍ତି, ସେଠୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ UPSC and OPSC qualify କରୁ। Thank you.
ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରି ପ୍ରତିଯୋଗୀମାନେ ଭବାନୀପାଟଣାରେ ମାଗଣାରେ କୋଚିଂ ନେଇ ସିଭିଲ୍ ସର୍ଭିସ ପରୀକ୍ଷା କିପରି ଭଲ କରି ସଫଳତା ହାସଲ କରିପାରିବେ, ସେ ସମ୍ପର୍କରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନିମେଷ ପ୍ରଧାନ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ପ୍ରୋବେସନର ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ ଯୋଗ ଦେଇଥିଲେ। ଭିଜନ ଆଇଏଏସ୍ ନୂଆଦିଲ୍ଲୀ ଦ୍ୱାରା ପରିଚାଳିତ ଦୁଇଟି ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଯଥା 1, ବସ୍ତୁନିଷ୍ଠ ଏମ୍ସିକ୍ୟୁ ଭିତ୍ତିକ ପରୀକ୍ଷା ଏବଂ 2, ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ପରେ ମୋଟ 62 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ମେରିଟ୍ ତାଲିକାରେ ମନୋନୀତ ହୋଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମିଶନ ଆକାଂକ୍ଷାର କୋଚିଂ ମଡ୍ୟୁଲ ଏବଂ ପ୍ରକ୍ରିୟା ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ ମିଶ୍ର, ଟିମ୍ ଲିଡ୍, ଡିଏମ୍ଏଫ୍ କଳାହାଣ୍ଡି ସଂଯୋଜନା କରିଥିବା ବେଳେ ସୁବିଦୀପ୍ତ ସାମନ୍ତରାୟ, ଜିଲ୍ଲା ନିୟୋଜନ ଅଧିକାରୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।